ତ ଭାଇମାନେ, ବହୁତ ଡିଷ୍ଟ୍ରିକ୍ଟର ପିଲା ଇନକ୍ୱାରି କରୁଛନ୍ତି, କମେଣ୍ଟରେ ପ୍ରଶ୍ନ କରୁଛନ୍ତି କି ଆମ ଡିଷ୍ଟ୍ରିକ୍ଟର ରେଜଲ୍ଟ କେବେ ଆସିବ। ଯେମିତିକି ବହୁତ ଦିନ ହେଲାନ ତାଙ୍କର ଏକ୍ଜାମ୍ ସରିଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ରେଜଲ୍ଟ ଆସିପାରୁନାହିଁ। ତ ରେଜଲ୍ଟ ନ ଆସିବାର ବହୁତ କିଛି କାରଣ ଅଛି ବନ୍ଧୁଗଣ। ବର୍ତ୍ତମାନ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ଯେଉଁ ପ୍ରକାର ଲାଞ୍ଚ କାରବାର ଚାଲିଛି, ସେଥିପାଇଁ କେତେ ଜାଗାରେ ସ୍ଥଗିତ ହୋଇପଡ଼ିଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ତାର ଗୋଟେ ଜ୍ୱଳନ୍ତ ଉଦାହରଣ, କେମିତି ଆପଣଙ୍କର ହୋମଗାର୍ଡ଼ରେ ଦୁର୍ନୀତି ଚାଲିଛି ଏବଂ ଯେଉଁମାନେ ପରିଶ୍ରମୀ ପିଲାମାନେ ଏକ୍ଜାମ୍ ଦେଇକି ବର୍ତ୍ତମାନ ୱେଟିଂରେ ଅଛନ୍ତି, ତାଙ୍କ ପ୍ରତି ବର୍ତ୍ତମାନ ଅନ୍ୟାୟ ହେଇଛି। ତ ଚାଲନ୍ତୁ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବା।
ସମସ୍ତ ଦର୍ଶକ ଭାଇମାନଙ୍କୁ ନମସ୍କାର। ସ୍ୱାଗତ କରୁଛୁ ଆଉ ଗୋଟେ ହୋମଗାର୍ଡର ଭିଡ଼ିଓକୁ। ତ ଭାଇମାନେ, ପୁଣି ଗୋଟେ ବଡ଼ ଖବର ଆସିଛି ହୋମଗାର୍ଡକୁ ନେଇକି। ଆପଣମାନେ ଯେଉଁମାନେ ପେପର ପଢିଥିବେ, ସେମାନେ ଜାଣିଥିବେ, କିନ୍ତୁ ଯେଉଁମାନେ ପେପର ପଢୁନାହାନ୍ତି, ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣି ନିଅନ୍ତୁ କି ବର୍ତ୍ତମାନ ହୋମଗାର୍ଡକୁ ନେଇକରି କ'ଣ କ'ଣ ବଡ଼ ଅପଡେଟ୍ ଆସୁଛି, ବଡ଼ ବଡ଼ ଖବର ଆସୁଛି, ବଡ଼ ବଡ଼ ଦୁର୍ନୀତିର ଯୋଉ କାରନାମା ଚାଲିଛି, ସେଥିର ଗନ୍ଧ ଆସି ବର୍ତ୍ତମାନ ଆପଣମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ଭିଡ଼ିଓରେ ଦେଖୁଥିବେ। ତ ଏଠି ଦେଖନ୍ତୁ, ଯୋଉଟା ପେପରରେ ଆସିଥିଲା ଆପଣଙ୍କର 27 ତାରିଖରେ, ମୁଁ ସେଇଟା ଆପଣମାନଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଅପଡେଟ୍ ଜଣାଇ ଦେଉଛି କି କେମିତି ଆପଣଙ୍କର ଦୁର୍ନୀତି କେଳେଙ୍କାରୀ ଚାଲିଛି କୋଟି କୋଟି ଟଙ୍କାର। ତ ଚାଲନ୍ତୁ ଡିଟେଲ୍ସ ଟିକେ ଜାଣିବା। ଏହାର ପ୍ରମାଣ ଏଇଟା, ଯୋଉଟାକି ଆମର ଦୁର୍ନୀତିର ପ୍ରମାଣ ଏଇଟା। ଧୀରେ ଧୀରେ ସବୁ ଗୁମର ଖୋଲିବାକୁ ଲାଗିଛି। ପୂର୍ବତନ ହୋମଗାର୍ଡଙ୍କ ସଙ୍ଗୀନ ଅଭିଯୋଗ, ଟଙ୍କା ଦିଅ ହୋମଗାର୍ଡ ହୁଅ। ଦିନ ଥିଲା ହୋମଗାର୍ଡ ଚାକିରି ପ୍ରତି ଯୁବପିଢ଼ିଙ୍କର ସେତେ ଆଗ୍ରହ ନଥିଲା। ବଡ଼ ବଡ଼ ପୁଲିସ କିମ୍ବା ନେତାଙ୍କର ସୁପାରିଶରେ ଅନେକ ଅନାୟାସରେ ଏହି ଚାକିରି ପାଇପାରୁଥିଲେ। କିନ୍ତୁ ଏବେ ହୋମଗାର୍ଡ ଚାକିରି ଭାବ ବଢ଼ିଯାଇଛି। 2 ଲକ୍ଷରୁ 5 ଲକ୍ଷ ଟଙ୍କାର ମାଣିଆ ନଦେଲେ ଚାକିରି ନେବାର ଚାନ୍ସ ବି ନାହିଁ। କନେଷ୍ଟବଳ ନିଯୁକ୍ତିରେ ହୋମଗାର୍ଡଙ୍କ ପାଇଁ ସଂରକ୍ଷଣ ରହିଥିବାରୁ ଏହାର ଚାହିଦା ବଢ଼ିଯାଇଛି। ସେଇ ମୌକାରେ ବଡ଼ ବଡ଼ିଆ ପୁଲିସ ବାବୁମାନେ ହାତ ଚିକ୍କଣ କରିବାରେ ହେଳା କରିନାହାନ୍ତି। ଆଜ୍ଞା, ଏହା କୌଣସି ମନଗଢ଼ା କଥା ନୁହେଁ କି ଉଡ଼ା ଖବର ବି ନୁହେଁ। କମିଶନରେଟ ପୁଲିସରେ ଚାକିରି କରିଥିବା କେତେକ ପୂର୍ବତନ ହୋମଗାର୍ଡ ଏବଂ ମର୍ମରେ ହୋମଗାର୍ଡ କମାଣ୍ଡାଣ୍ଟ ତଥା ଡିସିପିଙ୍କୁ ଫେରାଦ ବି ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ଗତ ଜୁନ 16 ଓ 21ରେ ହୋମଗାର୍ଡ ଚାକିରି ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ବିଭାଗ ପକ୍ଷରୁ କମିଶନରେଟ ପୁଲିସ ଦାୟିତ୍ୱରେ ଥିବା ହାବିଲଦାର ଅଭୟ କୁମାର ମଲ୍ଲିକ ଏବଂ ବିଭୁ ପ୍ରସାଦ ପ୍ରଧାନ, ସେମାନଙ୍କର ନାମରେ ହିଁ ପୂର୍ବତନ ହୋମଗାର୍ଡ ମାନେ ଅଭିଯୋଗ ଆଣିଛନ୍ତି। ଦୁଇ ପୁଲିସ ଗତ 5 ବର୍ଷ ଧରି ଡିସିପି ଅଫିସରେ ଗାଦି ମାଡ଼ି ବସିଥିବା ଜାଣିବାକୁ ମିଳିଛି। ଏହି ଦୁଇ ଅଧିକାରୀ DCP operator, computer driver, washerman, barber ଭଳି ପଦବୀ ପାଇଁ ଥିବା ନିଯୁକ୍ତି ପ୍ରକ୍ରିୟା ଦାୟିତ୍ୱରେ ରହିଥିଲେ। ତେବେ ସେମାନେ ଆଶାୟୀ ପ୍ରାର୍ଥୀଙ୍କଠାରୁ 2ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦାୟ କରିବା ନେଇ ଅଭିଯୋଗ ହୋଇଛି। ପୁଣି ଖୋଦ୍ ସିପି ଓ ଡିସିପି ପତ୍ର ମାଧ୍ୟମରେ ସେମାନଙ୍କୁ ଅବଗତ କରିଛନ୍ତି। ଏମିତିକି ଏହି ଟଙ୍କା police CP, DCP, home guard commandant ଭାଗ ନେଉଥିବା ବୋଲି ଅଭୟ ଓ ବିଭୁ ନେଇ ଅଭିଯୋଗ କରିଛନ୍ତି। 2020ରୁ ଏହି ପଦବୀ ନିଯୁକ୍ତି ଉପରେ ରୋକ ଲାଗିଥିଲା, କିନ୍ତୁ ଏବେ ନିଯୁକ୍ତି ପାଇଁ ସରକାର ନିଷ୍ପତ୍ତି। ତ ବନ୍ଧୁଗଣ, ଦେଖୁଥିବେ ଆପଣମାନେ କେମିତି ଅପଡେଟ୍ ଆସୁଛି, ଯୋଉଟାକି ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା ଚାଲିଛି ହୋମଗାର୍ଡ ପଦବୀକୁ ନେଇକି, ଯୋଉଟାକି ଆପଣଙ୍କର କିଛି ବର୍ଷର ରିଲାକ୍ସେସନ ଏବଂ ରିଜର୍ଭେସନ ରହୁଛି ଆମର ହୋମଗାର୍ଡ ମାନଙ୍କ ପାଇଁ କନଷ୍ଟେବଳ ଚାକିରି ପାଇଁ ଭବିଷ୍ୟତରେ। ସେଥିପାଇଁ ସେମାନେ ବିଭିନ୍ନ ଟଙ୍କା ମାଧ୍ୟମରେ ଚାକିରି କିଣିବାକୁ ଚେଷ୍ଟା କରୁଛନ୍ତି ଏବଂ ଚାକିରି ଯଦି କିଣିବେ ସେମାନେ, ଭବିଷ୍ୟତରେ ସେମାନେ କୌଣସି ଗୋଟେ କନଷ୍ଟେବଳ ପଦବୀ ଯଦି ପାଇଲେ ଅନ୍ୟ ଡିପାର୍ଟମେଣ୍ଟରେ, ତାହେଲେ ତାଙ୍କର କ୍ୟାରିୟର ବନିଯିବ ବୋଲି ଭାବୁଛନ୍ତି ଏବଂ ସେ ନେଇକି ସେମାନେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦେଉଛନ୍ତି। ଏବଂ କେତେକ କୁକର୍ମୀ ଅଛନ୍ତି, ଯେଉଁମାନେ କି ଆମର ପୋଲିସ ଡିପାର୍ଟମେଣ୍ଟରେ ତଥା ହୋମଗାର୍ଡ ଡିପାର୍ଟମେଣ୍ଟରେ, ସେମାନେ ସେଇ ଟଙ୍କା ନେଇ ସେମାନଙ୍କୁ ଚାକିରି ବାଣ୍ଟୁଛନ୍ତି। ତ ବର୍ତ୍ତମାନ କେମିତି ଗୋଟେ ପରିସ୍ଥିତି ହେଇଗଲାଣି, ଚାକିରି ପାଇବାଟା ବହୁତ ମୁସ୍କିଲ। ପିଲାମାନେ ବହୁତ ମେହନତ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ସବୁଥିରେ ଭଲ ବି କରୁଛନ୍ତି, କିନ୍ତୁ ଏ ସିଷ୍ଟମ ପାଇଁ ସେମାନେ ଚାକିରି ପାଇପାରୁନାହାନ୍ତି। ପ୍ରକୃତ ପିଲା ଏଠି ଚାକିରି କରିପାରୁନାହାନ୍ତି। ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ଯେଉଁମାନଙ୍କର ହାତ ଲିଙ୍କ ଅଛି, ସେମାନେ ପଇସା ଦେଇକି ସେ ଚାକିରି କିଣି ପକାଉଛନ୍ତି ଏବଂ ବିନା ପରିଶ୍ରମରେ, ବିନା କିଛି କରିକି ସେମାନେ ସହଜରେ ଚାକିରି ପାଇଯାଉଛନ୍ତି ଏବଂ ତାଙ୍କର ଫ୍ୟୁଚର ବ୍ରାଇଟ୍ ହେଇଯାଉଛି ଏବଂ ଗୋଟେ ମେହନତି ପିଲା, ଗୋଟେ ପରିଶ୍ରମୀ ପିଲାର ଭବିଷ୍ୟତ ଅନ୍ଧାରରେ ପଡ଼ିଛି। ତ ବନ୍ଧୁଗଣ।
ବର୍ତ୍ତମାନ କ'ଣ କରାଯିବ? ଯେହେତୁ ପୋଲିସ ନିଜେ ଏଥିରେ ଇନଭଲ୍ଭ ଅଛି ବୋଲି ଜଣାଯାଉଛି ଖବରରେ, ତ ବର୍ତ୍ତମାନ ଆମେ ଅଭିଯୋଗ ନେଇକି କାହା ପାଖକୁ ଯିବା? ସେଥିପାଇଁ ତ ଏବେ ହାଇକୋର୍ଟରେ ଖାଲି କେବଳ ଯୋଉ ଯୋଉ ବାହାରୁଛି, ଖାଲି କେସ୍ ପଡୁଛି। ସେଠି ପିଲାମାନେ କେସ୍ କରୁଛନ୍ତି ଏବଂ ସେଥିରେ ବହୁ ପିଲା ବିଜୟ ଲାଭ ବି କରିଛନ୍ତି। ତ ଯଦି ପୋଲିସ ସେମିତି କରୁଛି, ତାହେଲେ ନିଶ୍ଚିତ ଭାବରେ କୋର୍ଟ ପାଖକୁ ଯିବା ଜରୁରୀ, କାରଣ ପ୍ରକୃତ ପିଲା ଚାକିରି ପାଇବା କଥା। ଯେଉଁମାନେ ଟଙ୍କା ଦେଇକି କିଣୁଛନ୍ତି, ସେମାନଙ୍କର ପାଇଁ ଚାକିରିଟା ନୁହେଁ। ତ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ଏଇଟା ବଡ଼ ଖରାପ ଜିନିଷ ହେଉଛି ବର୍ତ୍ତମାନ। ପ୍ରଥମେ ଆପଣ ଜାଣୁଥିଲେ, ହୋମଗାର୍ଡ ଚାକିରିକୁ କେହି ପଚାରୁନଥିଲେ, କିନ୍ତୁ ଏବେ ଯେମିତି ପରିସ୍ଥିତି ହେଇଗଲାଣି, ଯେମିତି ନୂଆ ପୋଷ୍ଟ ଆସିଛି, ସେଦିନଠୁ ଦୁର୍ନୀତିର ପରିମାଣଟା ବଢ଼ିଯାଇଛି। ତ ଆପଣମାନଙ୍କର ମତାମତ କ'ଣ ରହିବ? ଆପଣଙ୍କ ଏରିଆରେ କ'ଣ କ'ଣ ହେଉଛି, ସେସବୁ ଜାଣିବା ପାଇଁ ଟିକେ କମେଣ୍ଟ କରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣ ପ୍ରକୃତରେ ଏକ୍ଜାମ ଦେଇକି ଚାକିରି ପାଇବେ ନା ଆଉ କୌଣସି ଦୁର୍ନୀତି ଚାଲିଛି, ସେସବୁ କମେଣ୍ଟରେ ଲେଖିବେ, ଯାହାଫଳରେ ସମସ୍ତେ ଜାଣିପାରିବେ, ପୁରା ଓଡ଼ିଶାର ପିଲା ଜାଣିପାରିବେ କେମିତି ଆମ ଓଡ଼ିଶାରେ ଦୁର୍ନୀତି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ତ ଧନ୍ୟବାଦ ଭାଇମାନେ। ଆଉ କୌଣସି ଅପଡେଟ୍ ଦେଲେ ଆମକୁ କମେଣ୍ଟରେ ଜଣାଇବେ। ଆମେ ନିଶ୍ଚିତ ଭାବେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେଇଟା ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।